ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଯତ୍ନ ନିଅନ୍ତୁ, ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅଭିଷେକ ହରେଇଲା ପରେ। ଅଭିଷେକ ହରେଇଲା ପରେ, କାରଣ ଅଭିଷେକ ପ୍ରଭୁଙ୍କ ଠାରୁ ମିଳେ। ପ୍ରଭୁ ଅଭିଷିକ୍ତ କଲା ପରେ ଲୋକମାନେ ଗୁଡ଼ିଏ କାର୍ଯ୍ୟ କରନ୍ତି, ସଫଳତା ହୁଅନ୍ତି, ଅଗ୍ରସର ହୁଅନ୍ତି, ସୁନାମ ଅର୍ଜନ କରନ୍ତି, ସେମାନଙ୍କ ଦକ୍ଷତା ସହିତ କାର୍ଯ୍ୟ କରନ୍ତି, ଆଉ ଏସବୁର ଅଭ୍ୟାସ ଆସିଯାଇଥାଏ। ଆଉ ଏସବୁ କରୁ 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 ଯେତେବେଳେ ସେ ଜୀବନରେ ଦୁର୍ବଳତା ଆସିଯାଏ, ଗର୍ବ ଆସିଯାଏ, ଅହଙ୍କାର ଆସିଯାଏ, ଆଉ ସେ ପାପ କରିବାକୁ ଆରମ୍ଭ କରେ। ଆଉ ସେ ଭାବେ ଯେ ନିଶ୍ଚୟ ପ୍ରଭୁ ମୋତେ ଦୟା କରିବେ, ଏଭଳି ଭାବରେ ସେ ଆଗକୁ ଅଗ୍ରସର ହୁଏ। ମୁଁ ଆପଣଙ୍କୁ ରାଜା ସାଉଲଙ୍କ କଥା କହିବା ପାଇଁ ଚାହେଁ। ପ୍ରଭୁ ତାଙ୍କୁ ଅଭିଷିକ୍ତ କରିଥିଲେ, ପବିତ୍ର ଆତ୍ମା ଦେଇଥିଲେ, ତାଙ୍କର ସହିତ ପରମେଶ୍ୱର ହେଇଥିଲେ, ତାଙ୍କୁ ଯୁଦ୍ଧରେ ବିଜୟୀ କରାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ କଣ ହେଲେ? ସ୍ୱେଚ୍ଛାଚାରୀ ହେଲେ, ଅବାଧ୍ୟ ହେଲେ। ସେ ପ୍ରଭୁଙ୍କ ଦାସମାନଙ୍କର ପରାମର୍ଶ ଲଢ଼ିଲେ ନାହିଁ, ଆଉ ସେ ଆଗକୁ ବଢ଼ିବା ପାଇଁ ଆରମ୍ଭ କଲେ। ତାପରେ କଣ ହେଲା ଯେ ପରମେଶ୍ୱର କଣ କହୁଛନ୍ତି ଦେଖନ୍ତୁ। ପ୍ରଥମ ସାମୁଏଲ 15 ପର୍ବ ତାର 22-23 ପଦ ପଢୁଛି। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ ଓ ଅବସ୍ତୁର ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହେବା ପାଇଁ ତୁଚ୍ଛ କରିଅଛନ୍ତି। ପ୍ରଭୁ ଏଇଠି କଣ କଲେ? ତାଙ୍କୁ ତୁଚ୍ଛ କଲେ। କହିଲେ ତୁମେ ଆମର ବାକ୍ୟ ତୁଚ୍ଛ କରିଛ, ଆମେ ବି ତୁମକୁ ତୁଚ୍ଛ କରୁଛୁ। 24 ପଦରୁ ଆମେ ଯଦି ପଢିବା 26 ପଦ ପର୍ଯ୍ୟନ୍ତ, ସେଥିରେ ସାଉଲ ସାମୁଏଲକୁ କହିଲେ, ମୁଁ ପାପ କରିଅଛି, ମୁଁ ସଦାପ୍ରଭୁଙ୍କର ଆଜ୍ଞା ଓ ତୁମ ବାକ୍ୟ ଲଙ୍ଘନ କରିଅଛି। ପ୍ରଭୁଙ୍କର ଆଜ୍ଞାକୁ ଆଉ ତୁମର ବାକ୍ୟକୁ ଲଙ୍ଘନ କରିଅଛି। ମୁଁ ଲୋକମାନଙ୍କୁ ଭୟ କରି ସେମାନଙ୍କ ରବ ଶୁଣିଲି। ଏହେତୁ ବିନୟ କରୁଅଛି, ଏବେ ମୋ ପାପ କ୍ଷମା କର। ମୁଁ ଯେପରି ସଦାପ୍ରଭୁଙ୍କର ପ୍ରଣାମ କରିବି, ଏଥିପାଇଁ ମୋ ସଙ୍ଗରେ ଫେରି ଆସ। ତହିଁରେ ସାମୁଏଲ ସାଉଲକୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଫେରିଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ମାନେ ଭାବି ଦେଖନ୍ତୁ, ଅଭିଷେକ ହରେଇଲା ପରେ, ପ୍ରଭୁ ପରିତ୍ୟାଗ କଲା ପରେ କେତେ ଛାଟିପିଟି ହେଉଛନ୍ତି, ଗୁହାରି କରୁଛନ୍ତି। ସାମୁଏଲକୁ କହୁଛନ୍ତି, ସାମୁଏଲ ପ୍ଲିଜ ଆପଣ ମୋ ପାଇଁ ପ୍ରାର୍ଥନା କର, ମତେ କ୍ଷମା କର, ମୋ ସହିତ ଆସ ପ୍ଲିଜ। ସେ କହିଲେ, ନାସ୍ତିକ, ପରମେଶ୍ୱର ତୁମକୁ ଛାଡ଼ିଛନ୍ତି, ପରମେଶ୍ୱର ତୁମକୁ ପରିତ୍ୟାଗ, ତୁମେ ତାଙ୍କର ବାକ୍ୟକୁ ତୁଚ୍ଛ କରିଛ, ତେଣୁ ସେ ବି ତୁମକୁ ତୁଚ୍ଛ କରିଛନ୍ତି, ମୁଁ ତୁମ ସହିତ ଯାଇପାରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଅଭିଷେକ ମିଳିଯାଏ, ପରମେଶ୍ୱର ଅଭିଷେକ ଦିଅନ୍ତି, କିନ୍ତୁ ଅଭିଷେକ ପାଇଲା ପରେ ଆମେ ଯୋଉ ପାପ ଗୁଡ଼ିକ କରୁ, ସମୟ ଥାଉ ଥାଉ ଯଦି ଅନୁତପ୍ତ ହେଇଯିବା, ପ୍ରଭୁ କତିକି ଫେରିଯିବା, ହୁଏତ ପ୍ରଭୁ ଦୟା କରିପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଛାଟିପିଟି ହେଲେ ମଧ୍ୟ, ଯେତେ କଚାଡ଼ି ହେଲେ ମଧ୍ୟ, ଯେତେ କାନ୍ଦିଲେ ମଧ୍ୟ, ଆମ ପାଇଁ କେହି ଗୁହାରି କଲେ ମଧ୍ୟ, ହୁଏତ ସେ ମୁହୂର୍ତ୍ତ ଫେରି ଆସି ନପାରେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ପାପ କରିବା ସମୟରେ ସଚେତନ ହେବା ଦରକାର। ଆମେ ପ୍ରଲୋଭନର ଶିକାର ହେଇ ଦୁର୍ବଳତାର ଶିକାର ହେଇ ଆମେ କଲୁ, କିନ୍ତୁ ସେଇଟା ଆମର ଜୀବନରେ କର୍ତ୍ତୃତ୍ୱ ନ କରୁ, ରାଜତ୍ୱ ନ କରୁ। ଆମେ ଯଥା ସମୟରେ ଅନୁତାପ, ଆମେ ଗର୍ବ ହେବା ନାହିଁ, ଆମେ ସ୍ଥାଣୁ ହେବା ନାହିଁ, ଆମେ କଠୋର ହେବା ନାହିଁ, ଆମେ ଅନୁତପ୍ତ ହେବା। ପାପ ଯେଭଳି ଭାବରେ ଆମେ କରିଛୁ ସେଭଳି ଭାବରେ ପ୍ରଭୁଙ୍କ ପାଖକୁ ଯିବା, ତାଙ୍କୁ ଆମେ ଧରିକି କାନ୍ଦିକି କହିବା, ପ୍ରଭୁ ମୋତେ କ୍ଷମା କର। ହୁଏତ ସେ ଅଭିଷେକ ଆପଣଠାରୁ ନେବା ପୂର୍ବରୁ ସେ ଆପଣଙ୍କୁ ଦୟା କରିପାରନ୍ତି। ଏଠି ଆମେ ଦେଖୁ ସାମୁଏଲ ବି ଦୁଃଖ କରୁଛନ୍ତି, କିନ୍ତୁ ପ୍ରଭୁ ଯାହାକୁ ଛାଡ଼ିଛନ୍ତି ସାମୁଏଲ ତା ପ୍ରତି କଣ କରିବେ? ପ୍ରଭୁ ଯାହାଙ୍କୁ ପରିତ୍ୟାଗ କରିଛନ୍ତି, ଆପଣ ଦେଖିବେ 16 ପର୍ବ, ପ୍ରଥମ ସାମୁଏଲ 16 ପର୍ବ ତାର ପ୍ରଥମ ଅଧ୍ୟାୟ। ଅନନ୍ତର ସଦାପ୍ରଭୁ ସାମୁଏଲକୁ କହିଲେ, ତୁମ୍ଭେ କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ। ତୁମେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ, ଆମ୍ଭେ ତୁମକୁ ବେଥଲିହିମୀୟ ଯିଶୀ ନିକଟକୁ ପଠେଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରୁ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ। ପରମେଶ୍ୱର ଅଭିଷେକକୁ ଟ୍ରାନ୍ସଫର କରୁଛନ୍ତି। ୟାଙ୍କ ସହିତ ଅଭିଷେକ ଅଛି, ଅଭିଷେକ ଚାଲିଗଲା, ପରମେଶ୍ୱର ଆଉ ଜଣକୁ ଅଭିଷେକ ଦେବେ, ଆଉ ଜଣକୁ ଉଠେଇବେ, ଆଉ ଜଣକୁ ବ୍ୟବହାର କରିବେ। ପରମେଶ୍ୱର ସେୟା କରନ୍ତି। ତେଣୁ ଅଭିଷେକ ହରେଇବା ପରେ ଅନେକ ଲୋକ ଛାଟିପିଟି ହେଉଛନ୍ତି, କଚାଡ଼ି ହେଉଛନ୍ତି, କିଛି ହେଇପାରୁନି। ପ୍ରିୟ ଭାଇ ଭଉଣୀମାନେ, ଆଜି ସୁଯୋଗ ଅଛି ଆପଣଙ୍କ ପାଇଁ, ମୋ ପାଇଁ। ଆମେ ଯଦି କୌଣସି ଦୁର୍ବଳତାର ଶିକାର ହେଇଛୁ, ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିଛୁ, ତୁଚ୍ଛ କରିଛୁ, ପ୍ରଭୁ ତାଙ୍କର ଦାସ ପଠେଇକି ଜଜମେଣ୍ଟ ଶୁଣାଇବା ପୂର୍ବରୁ ଆମେ ନିଜକୁ ବିଚାର କରୁ ଆଉ ପ୍ରଭୁଙ୍କ କତିକି ଯାଉ, ଆଉ ପ୍ରଭୁଙ୍କ ସାନ୍ନିଧ୍ୟରେ ଆମେ ଆପଣା ପାପ ସ୍ୱୀକାର କରି ପୁଣି ଥରେ ପ୍ରଭୁଙ୍କ ସହଭାଗିତାରେ ସୁସ୍ଥିର ହେବା ପାଇଁ ଆମମାନେ ଯତ୍ନବାନ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଆମ ପ୍ରତ୍ୟେକକୁ ଆପଣ ଅନୁଗ୍ରହ କରନ୍ତୁ, ଆପଣ ଆମମାନଙ୍କୁ ଦୟା କରନ୍ତୁ, ଆପଣ ଆମମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ହେ ପ୍ରଭୁ ପରମେଶ୍ୱର, ଆମେ ଦୁର୍ବଳ, ଅଜ୍ଞାନ, ଆମମାନଙ୍କର ଗୁଡ଼ିଏ ବିଷୟର ସମସ୍ୟା ରହିଛି, ଆମେ ଆପଣଙ୍କ ପାଖକୁ ଆସୁଛୁ ପ୍ରଭୁ। ଅଭିଷେକ ହରାଇବା ପରେ ନୁହେଁ ପ୍ରଭୁ, ତା ପୂର୍ବରୁ ଯେପରି ଆମେ ଆପଣଙ୍କ ପାଦ ଧରି ପ୍ରଭୁ କ୍ଷମା ପାଇପାରିବୁ, ପୁଣି ଆପଣଙ୍କ ସହିତ ପୁଣି ପୁନର୍ମିଳିତ ହୋଇ ଆପଣ ଦେଇଥିବା ସେବାକୁ ସମାପ୍ତ କରିପାରିବୁ, ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରତ୍ୟେକକୁ ଆପଣଙ୍କ ହସ୍ତ ରଖିଲି ପ୍ରଭୁ। ପ୍ରତ୍ୟେକ ଆପଣ ଆପଣା ଜୀବନକୁ ସମୀକ୍ଷା କରି ଆପଣଙ୍କ କତିକି ଫେରି ଆସିବା ପାଇଁ ଆପଣ ଦୟାରେ ସାହାଯ୍ୟ କରନ୍ତୁ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।